ଚଳିତ ସେପ୍ଟେମ୍ବର ମାସ 13 ଓ 14 ତାରିଖ 2 ଦିନ ଧରି ପୁରୀ ଜଗନ୍ନାଥ ଧାମ ଅନ୍ନପୂର୍ଣ୍ଣା ଥିଏଟରଠାରେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଓଡ଼ିଶା ତରଫରୁ ଆନ୍ତର୍ଜାତୀୟ ମେଗା ନୃତ୍ୟ ଫେଷ୍ଟିଭାଲ ଓ ପ୍ରତିଯୋଗିତା ନବରତ୍ନ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଗୁରୁ ସୁଜାତା ମ୍ୟାମ୍, ଗୁରୁ ପୁମି ସାର୍ ଓ ପ୍ରାର୍ଥନା ଚ୍ୟାନେଲର ଗୁରୁ ଶ୍ରୀନିବାସ ଘଟୁଆରୀ ବିଚାରକ ଭାବେ ଯୋଗଦେଇ ମଞ୍ଚାସୀନ ଥିଲେ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଅନେକ ନୃତ୍ୟଶିଳ୍ପୀ ପ୍ରତିଭାମାନେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରତିଯୋଗିତାରେ ବରିଷ୍ଠ ବର୍ଗର ନୃତ୍ୟ ବିଭାଗରେ ଖୋର୍ଦ୍ଧା ଜିଲ୍ଲା ଅନ୍ତରଙ୍ଗ ଟାଙ୍ଗୀ ଗ୍ରାମର ସାଇଶ୍ରୀ ମହାପାତ୍ର ଖୁବ୍ ସୁନ୍ଦର ଦୁର୍ଗାଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଚାନ୍ଦିପୁର ପାୟଲ ବେହେରା, ଶୁଭଲକ୍ଷ୍ମୀ ମହାରଣା ଯୋଡ଼ି ନୃତ୍ୟ ପରିବେଷଣ କରିଥିଲେ। ମୟୂରଭଞ୍ଜର ଚାରୁ ନୃତ୍ୟ ଏକାଡେମୀର କଳାକାରଙ୍କର ସମ୍ବଲପୁରୀ ନୃତ୍ୟ, ଢେଙ୍କାନାଳ ସୁରଙ୍ଗନା ଓଡ଼ିଶୀ ନୃତ୍ୟ, କଲିକତାର ସୁନ୍ଦର ନୃତ୍ୟ ପରିବେଷଣ ଢେର ଦର୍ଶକଙ୍କୁ ବିମୋହିତ କରିଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ସମ୍ମାନପତ୍ର, ମେଡାଲ, ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ରାମଚନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ନଟରାଜ ଡ୍ୟାନ୍ସ ଏକାଡେମୀର ଗୁରୁ ଅପରାଜିତା ମାନସିଂ ଓ ଅବିନାଶ ଦାସଙ୍କ କୁନି ଛାତ୍ରୀ ସାଇଶ୍ରୀ ମହାପାତ୍ର ଜୁନିୟର ନୃତ୍ୟରେ ବିଜୟୀ ହୋଇ ଇଣ୍ଟରନ୍ୟାସନାଲ ଆୱାର୍ଡ ସମ୍ମାନ ସହ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ପିଲାଙ୍କ ଦୀର୍ଘ ଜୀବନ କାମନା ପାଇଁ ପ୍ରାର୍ଥନା କରିବା ସହ ଆଗାମୀ ଦିନରେ ଉଚ୍ଚ କୋଟିର କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅନୁଷ୍ଠାନରେ ପଣ୍ଡିତ ଶ୍ରୀ ବାସୁଦେବ ମହାପାତ୍ର, ଦିବ୍ୟରଞ୍ଜନ ପତି, ଜିତେନ୍ଦ୍ର ସାର୍ଙ୍କ ଭଳି ଅନେକ କଳାକାରମାନେ ବି ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପୁରୀରୁ ବାସୁଦେବ ମହାପାତ୍ରଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ପ୍ରକୃତି ପ୍ରଧାନ, ପ୍ରକୃତି ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜୁନିୟର କାଟାଗୋରୀରେ ପ୍ରକୃତି ପ୍ରଧାନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଟି ପ୍ରିୟାଂଶୁ ରାଓ, ଟି ପ୍ରିୟାଂଶୁ ରାଓ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇଶ୍ରୀ ମହାପାତ୍ର, ସାଇଶ୍ରୀ ମହାପାତ୍ର the first. ଭୁଲି।
ଫାଶେ ମନୁ ସେ ବାନ୍ଧି ପକାଇଲା।